ଆଜ୍ଞା, ଆମର 5 କିଲୋମିଟର।
ମହାପରବ ସରିଲା ବୋଲେ ତ ଆମର ବି ବେପାର ମନ୍ଦା ବି କିଛି ହେଇଗଲା।
10 ଟଙ୍କା 15 ଟଙ୍କା ମିଳିଲେ ବି ଦିଆଯାଉଛି ଆଉ।
ପିତାଳି ଫାସି ଏ ସାଇଡରେ ଅଛି।
150, 300, 400, କ୍ୱାଲିଟି ହିସାବରେ ଦାମ ଯେମିତି ନେବେ।
ଏ କରଲା ଆଉ ଭେଣ୍ଡି ଆଉ କି।
ଶାଢ଼ୀ କାଚା, ଯେଉଁ ଟ୍ରାଡିସନାଲ କାଚା।
ଆଜ୍ଞା, ଆମର ଯେତିକି ଚପଲ ଅଛି ଭାଇ, ସବୁ 100 ଟଙ୍କା କରି ମିଳିବ।
ଆଚ୍ଛା।
250 20 ଟଙ୍କା।
ରେଗୁଲାର ବେପାରୀ ଆମର, ରବିବାରକୁ ରବିବାର ହାଟ ବଜାର ହୁଏ, ଦେଖିପାରୁଥିବେ।
ଏଇଟା ନା କିସ ଏଇଟା?
ଏଟା ସାଉଲ।
ଏଇଟା ଦେଖିପାରୁଥିବେ, ଏଇଟା ବହଲଦା ଯିବାର ବାଇପାସ୍ ରାସ୍ତା। ଏଇଟା ରହିଲା ବହଲଦା ଯିବାର ବାଇପାସ୍ ରାସ୍ତା। ଏପଟ ସାଇଡ୍ ଆପଣ ସିଧା ଯିବେ ଟାଟା। ସେଇଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି ଜୁମ୍ କରି। ଏପଟ ସାଇଡ୍ ଆପଣ ଦେଖିପାରୁଥିବେ, ରାଞ୍ଚି ଲେଖା ହେଇଛି, ଟାଟା, ବହଲଦା ବଜାର, ଚକ୍ରଧରପୁର। ଏଇଟା ଏଠି ଦେଖିପାରୁଥିବେ ଆପଣ, ରାଇରଙ୍ଗପୁର ଲେଖା ହେଇଛି 17 କିଲୋମିଟର, ବାରିପଦା ଲେଖା ହେଇଛି 98 କିଲୋମିଟର। ଏଇଟା ତାର ଇଏ ଦିଆହେଇଛି। ଆପଣଙ୍କର ପଡ଼ିଯାଉଛି ବହଲଦାରୁ ରାଇରଙ୍ଗପୁର 17 କିଲୋମିଟର ଆଉ ବାରିପଦା 98 କିଲୋମିଟର। ମୟୂରଭଞ୍ଜ ଜିଲ୍ଲାର ସୁନ୍ଦର ହାଟ ବ୍ଲଗ ଭିଡ଼ିଓ, ଆପଣ ସମସ୍ତଙ୍କୁ ମିଷ୍ଟର ତୁଷାର ବ୍ଲଗରେ ମୋଷ୍ଟ welcome. ଜୟ ଜଗନ୍ନାଥ। ଆଜି ଆମେ ଅଲରେଡ଼ି ବହଲଦା ହାଟ ଭିତରକୁ ଏଣ୍ଟ୍ରି ମାରିଲେ ଏବଂ ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଏହି ହାଟଟି ରବିବାର ସକାଳ 5 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ବସେ। ଏହି ହାଟଟି ସପ୍ତାହରେ ଥରେ ରବିବାର ଦିନ ବସେ। ଆପଣ ଯଦି ରାଇରଙ୍ଗପୁରରୁ ଆସୁଛନ୍ତି, ତାହେଲେ ଆପଣଙ୍କର ରାଇରଙ୍ଗପୁର ମାତ୍ର 17 କିଲୋମିଟର ପଡ଼ିବ। ତ ଚାଲନ୍ତୁ, କେମିତି କ'ଣ ଦରଦାମ ଚାଲିଛି, ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ତ ଚାଲନ୍ତୁ। ଦେଖିପାରୁଥିବେ ଏପଟ ସାଇଡ୍ କଂସା ପିତ୍ତଳ। ତ ମଉସାଙ୍କୁ ପଚାରିବା। ମଉସା,
ହଁ ବା।
କେତେ ଦୂରରୁ ଆସିଛନ୍ତି ଆପଣ?
ଲୋହରଦା।
ବହରଦା?
ଲୋହରଦା।
ନହଲଦା, ଆଚ୍ଛା। ଏଗୁଡ଼ା ଆପଣଙ୍କର ଦୋକାନ ବୋଧେ ନା କି?
ହଁ।
ଆଚ୍ଛା। ହାଟରେ କେମିତି ଲାଗୁଛି ଖରା ମଉସା, ଟିକେ କହିବେ?
ହଁ।
ଖରା ଲାଗୁଛି ନା ନାଇଁ ହାଟରେ?
ହଁ ବା।
ଆଚ୍ଛା, ବେପାର ଆଉ କେମିତି ଚାଲିଛି?
ଚାଲିଛି ହାଲକା ଫୁଲକା ବାହାଘରେ।
ଆଚ୍ଛା, ଦେଖିପାରୁଥିବେ ଏପଟ ସାଇଡ୍ ବି କଂସା ପିତ୍ତଳର ବେଲା, ଥାଳି ଏପଟେ ସବୁ। ଭାଇ ନମସ୍କାର, ଜୁହାର। ତ ଭାଇଙ୍କ ପାଖରେ ଦେଖିପାରୁଥିବେ ଆପଣ ଶୁଖୁଆ, ଏପଟ ସାଇଡ୍ ବି ଶୁଖୁଆ। ତ ଭାଇଙ୍କୁ ପଚାରିବା ଏସବୁ କେତେ ଦୂରରୁ ଆଣିଛନ୍ତି। ଭାଇ, ଏଗୁଡ଼ା ଆପଣ କେତେ ଦୂରରୁ ଆଣିଛନ୍ତି ଶୁଖୁଆ ଗୁଡ଼ା?
ଆମ ଘର ତ ରାଇରଙ୍ଗପୁର, ମାଲ ଧାମରାରୁ ଆସେ।
ଆଚ୍ଛା, ଆପଣ କେବଳ ବହଲଦା ହାଟ ମାର୍କେଟିଂ କରନ୍ତି ନା ଅଲଗା ସବୁ ହାଟ ବି ନିଅନ୍ତି?
ରାଇରଙ୍ଗପୁର ହାଟ। ଆଉ ଗୋରୁମହିଷାଣୀ। ଆଉ ବହଳଦା।
ଆଉ ବିଷୟ ସାଇଡ୍ ନିଅନ୍ତି ଆପଣ?
ସେପଟେ ଆମେ ଯାଉନୁ।
ଆଚ୍ଛା।
ଖାଲି ରାଇରଙ୍ଗ, ବହଳଦା, ଗୋରୁମହିଷାଣୀ।
ପାଖରେ ଦେଖିପାରୁଥିବେ ଜାଲ। ତ ଭାଇଙ୍କୁ ପଚାରିବା। ଭାଇ, ଆପଣ କେତେ ଦୂର ଆସିଛନ୍ତି?
ମୋ ଘର ତ ଏଇ ବହଳଦା।
ଆଚ୍ଛା, ଲୋକାଲ ଆପଣ?
ଲୋକାଲ।
ଆଚ୍ଛା, ତ ପିତାଳି ଫାଶୀ ଟିକେ ଦେଖେଇ ଦିଅନ୍ତୁ।
ଏଇ ସବୁ ଦେଖନ୍ତୁ, ପିତାଳି ଫାସି ଏ ସାଇଡରେ ଅଛି। ଆଉ ଦୁଇ ଆଙ୍ଗୁଳି, ତିନି ଆଙ୍ଗୁଳି ସବୁ ଆଭେଲେବୁଲ। ଆପଣ ଯାହା ଖୋଜିବେ ତାହା ମିଳିପାରିବ।
ଆଚ୍ଛା, ଠିକ ଅଛି ଭାଇ। ଏପଟ ସାଇଡ୍ ଆପଣ ଦେଖିପାରୁଥିବେ, ଏପଟ ସାଇଡ୍ ଏଗୁଡ଼ା କେତେ। ଭାଇ, କେମିତି ଏଗୁଡ଼ା ରେଟ୍ କରିଛନ୍ତି?
ରେଟ୍ ତ 120, 30 ସେମିତି ଦାମ କରାଯାଏ।
ଆଚ୍ଛା, ବର୍ତ୍ତମାନ କିଛି କମିଛି ନା ମୋତେ ଲାଗୁଛି ଟିକେ ବଢ଼ିଛି ବୋଧେ ଆଗ ଅପେକ୍ଷା?
ରେଟ୍ ତ ଦେଖୁন ସବୁବେଳେ ବଢି ଚାଲିଛି, ହେଲେ ସମୟ ଅନୁସାରେ ବିକ୍ରି କରାଯାଉଛି। ମାନେ ରେଟ୍ରୁ 10 ଟଙ୍କା 15 ଟଙ୍କା ମିଳିଲେ ବି ଦିଆଯାଉଛି ଆଉ।
ଆଚ୍ଛା, ଆପଣ ମଉସା କେତେ ଦୂର ଆସିଛନ୍ତି?
ରାଇରଙ୍ଗପୁରରୁ।
ଆଚ୍ଛା, ଆପଣ ତାହେଲେ ରାଇରଙ୍ଗପୁର।
ହଁ।
ଆଚ୍ଛା, ରାଇରଙ୍ଗପୁର ପଡ଼ୁଛି କେତେ ଡିଷ୍ଟାନ୍ସ ଏଠୁ ଆପଣଙ୍କର?
ଏଠୁ 17-20 କିଲୋମିଟର ଆଉ।
ପାଖ ତାହେଲେ।
ହଁ।
ତ ଦେଖିପାରୁଥିବେ ଏଠି ସାନ୍ତାଳୀ ଟ୍ରାଡିସନାଲ କାଛା ଏପଟ ସାଇଡ୍, ଆଉ ଏପଟ ସାଇଡ୍ ବି ଦେଖିପାରୁଥିବେ। ଏପଟ ସାଇଡ୍ ମଧ୍ୟ ବିଭିନ୍ନ ଲୁଗା ପୋଷାକ। ଆଉ ଏଠି ଦେଖିପାରୁଥିବେ ସାନ୍ତାଳୀ କାଚା, ଯେଉଁ ଟ୍ରାଡିସନାଲ କାଚା। ତ ଭାଇଙ୍କୁ ପଚାରିବା କେମିତି କ'ଣ ଆଜି ବେପାର ଚାଲିଛି, ବର୍ତ୍ତମାନ ପରିସ୍ଥିତିର ଆଜିର।
ଆଜିର ବଜାରଟା ବହୁତ ଥଣ୍ଡା ଅଛି। ମାର୍କେଟ ଏବେ ପର୍ବ ସବୁ ସରି ଆସିଲା, ଆବି ଖାଲି ଲୋକ ଅଛି, ଲେକିନ ବଜାର ନାହିଁ।
ଆଚ୍ଛା, ବର୍ତ୍ତମାନ ତ ଯାହା ଏଇ ସେ ଯେଉଁ ଆଦିବାସୀ ମାନଙ୍କର ଯେଉଁ ବାହା ପର୍ବ ନା କିସ ପର୍ବ, ସେଗୁଡ଼ା ବର୍ତ୍ତମାନ ସରିଛି, ସେଥିପାଇଁ ବୋଧେ ବର୍ତ୍ତମାନ ଟିକେ
ମହାପର୍ବ ସରିଲା ବୋଲେ ତ ଆମର ବି ବେପାର ମନ୍ଦା ବି କିଛି ହେଇଗଲା।
ଦେଖିପାରୁଥିବେ ଏପଟ ସାଇଡ୍ ଲାଇଟ୍ ଟର୍ଚ୍ଚ।
ଆଉ ଏପଟ ସାଇଡ୍ ଏଠି ଦେଖିପାରୁଥିବେ ଥାର୍ ଗାଡ଼ି, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏଠି ଥାର୍ ଗାଡ଼ି। ତ ଭାଇଙ୍କ ପାଖରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ବଡ଼ ଟର୍ଚ୍ଚ ଲାଇଟ୍ ଏଇଟା ଦେଖିପାରୁଥିବେ। ଏଇଟା ଭାଇ, ଏଇ ଟର୍ଚ୍ଚରେ ରାତିରେ ଯେଉଁ ହାତୀ ଇଏ ସବୁ କରାଯାଏ, ମାନେ ଟର୍ଚ୍ଚ ନା କି? କେମିତି ବର୍ତ୍ତମାନ କିଛି ଦାମ କମିଛି ନା ସେ ଆଗ ଭଳିଆ ଦାମ?
ବହୁତ ଭଲ, ଆଗ ଭଳିଆ।
ଆଚ୍ଛା।
ପୋଡ଼ିବା ସରିବା ଜିନିଷ ନି, ବେକାର ହେବାର ଜିନିଷ।
ଭାଇ, ଆପଣ ଆସିଛନ୍ତି କେତେ ଦୂରରୁ?
ହଁ, ହେବ ଆଜ୍ଞା ଆମର 5 କିଲୋମିଟର।
ଆଚ୍ଛା, କେତେବେଳେ ଆସିଛନ୍ତି?
ସକାଳ 6ଟା।
ଆଚ୍ଛା, ଆପଣଙ୍କର ଏପଟ ସାଇଡ୍ ଦେଖିପାରୁଥିବେ ଭାଇମାନ, ଭାଇର।
ଆଜ୍ଞା, ଦେଖନ୍ତୁ।
କେମିତି ବର୍ତ୍ତମାନ ଚାଲିଛି ବେପାର ଭାଇ?
ବେପାର ଟିକେ ଅଧେ ବହୁତ ଡାଉନ୍ ଚାଲିଛି ଏବେ।
ଆଚ୍ଛା, ଆପଣ କେବଳ ଏଇ ବହଳଦା ହାଟକୁ ଆଣନ୍ତି ନା ଅଲଗା ସବୁ ହାଟ ବି ନିଅନ୍ତି?
ହଁ, ଅଲଗା ହାଟ ବି ଆମର ସବୁ ହାଟକୁ ଯାଉ ଆମେ।
ଆଚ୍ଛା, କେତେବେଳେ ରାତି କେତେ ହେଇଯାଏ?
ରାତି ପହଞ୍ଚିବାକୁ 9ଟା।
ଆଚ୍ଛା, ତ ଭାଇଙ୍କ ପାଖରେ ଦେଖିପାରୁଥିବେ ସେପଟ ସାଇଡ୍ କେତେ ସୁନ୍ଦର ଦେଖାଯାଉଛି ଗାମୁଛା ବୋଧେ। ଭାଇ, ଆପଣଙ୍କର ଏଇ ବହଳଦା ହାଟ କି ବାର ହୁଏ?
ଭାଇ, ଏଇଟା ଆମର ହଉଛି ରବିବାର। ଆମେ ହଉଛୁ ରେଗୁଲାର ବେପାରୀ। ଆମର ରବିବାରକୁ ରବିବାର ହାଟ ବଜାର ହୁଏ। ଦେଖିପାରୁଥିବେ ହାଟ ଏଇନା ତ ସମୟ ନାହିଁ ସେଟା ବେପାରର, କିନ୍ତୁ ଆପଣ 3-4ଟା ବେଳେ ଦେଖିପାରିବେ ଆମର ହାଟ ବହୁତ ଭିଡ଼ ହେଇଛି। ଆଉ ସବୁ ଜିନିଷଟା ମିଳିବ। ଭାଇମାନେ ଆସୁଛନ୍ତି କୋଉଟା ସାର୍? ବିଷୋୟୀ।
ଆଜ୍ଞା।
ବିଷୋୟୀରୁ ଆସୁଛନ୍ତି। ବିଷୋୟୀରୁ ବହୁତ ସପୋର୍ଟ କର ଭାଇମାନଙ୍କୁ। କଣ ନାଇଁ, ଏପଟେ ବହୁତ ଖରା ଦଉଛି, ସେ ଭାଇମାନେ ଆସିକି ହାଟରେ ଯୋଉ ବ୍ଲଗ୍ କରୁଛନ୍ତି ବହୁତ ଖରାରେ। ତ ଦେଖିପାରୁଥିବେ କେତେ କଷ୍ଟରେ ଆମର ହୁଲିଆ ଦେଇକି ଆପଣ ଜାଣିପାରୁଥିବେ ଆମ କେମିତି କଷ୍ଟରେ ଅଛି। କିନ୍ତୁ ସାର୍ ଯୋଉ ଅଛନ୍, ଆସୁଛନ୍, ଏଟା ସବୁ ବ୍ଲଗିଂ ଫ୍ଲଗିଂ କରୁଛନ୍ତି।
ଭାଇ, ଆପଣଙ୍କର ଏଇ ହାଟଟି ସକାଳ କେତେ ସମୟରେ ହୁଏ ନା କେତେବେଳେ ଟାଇମ୍ ଟିକେ କହିବେ ଟିକେ?
ଆମର ସକାଳରୁ ଏଠୁ 7ଟା ପର୍ଯ୍ୟନ୍ତ ଆମର ହାଟ ଲାଗିବ। ଭିଡ଼ ଦେଖିବାକୁ ମିଳିବ ତ 4ଟାରୁ, ତୁମର 6ଟାରୁ ଆସିବ, ହଁ, 6ଟାରୁ ଆମେ ଆସି ଯାଉଛୁ, 4ଟା ବେଳରୁ ହାଟ ଭିଡ଼ ହୁଏ।
ତ କେମିତି କ'ଣ ଇଏ, ମାନେ ମୋ କହିବା କଥା ହେଲା, ରାତି କେତେ ପର୍ଯ୍ୟନ୍ତ ଏଇ ହାଟଟି ବସିଥାଏ?
ରାତି ଆମର ଲାଷ୍ଟ ସମୟ ହେଇଯାଉଛି 7ଟା। 7ଟା ପର୍ଯ୍ୟନ୍ତ ଆମର ଦୋକାନ ସବୁ ଉଠିକି ପଳେଇବ ନିଜ ନିଜ ଘରକୁ।
ଆଚ୍ଛା। ଭାଇ, କେମିତି ରେଟ୍ ବାଇଗଣ?
କେଜି 20 ଚାଲିଛି।
20 ଚାଲିଛି?
20 ଚାଲିଛି।
ଆପଣ ସପ୍ଲାଏ କରନ୍ତି ନା ଆପଣ ନିଜ ବାଡ଼ିର ଇଏ ଆଣିକି ବିକୁଛନ୍ତି?
ନିଜ ବାଡ଼ିରେ ଆଣି ବିକେ।
ଆଚ୍ଛା, ରେଟ୍ ବନ୍ଧାକୋବି?
10।
10 ଟଙ୍କା। ଆଚ୍ଛା, ଦେଖିପାରୁଥିବେ। ମଉସା, କି କିଣିଲେ ଆଜି ଏଇ ବହଳଦା ହାଟରେ? କି ସବୁ କିଣିଲେ?
ଏଇ କରଲା ଆଉ ଭେଣ୍ଡି ଆଉ କି।
ଆଚ୍ଛା, ଏତିକିରେ ଭର୍ତ୍ତି କରିଦେଲେ ବ୍ୟାଗଟାକୁ?
ହଁ, ଆଉ କି, ଆଉ ପିଆଜ ରସୁଣ ଅଦା ଆଉ କି ନେବ ହାଟରେ ଆଉ।
ଆଚ୍ଛା। ମଉସା, କେମିତି ରେଟ୍ କରିଛନ୍ତି ଭେଣ୍ଡି?
ଭେଣ୍ଡି ପୁଆ 20।
କେତେ କହିଲେ?
250, 20 ଟଙ୍କା।
ଆଚ୍ଛା, ଏପଟ ସାଇଡ୍ ଦେଖିପାରୁଥିବେ, ଏପଟ ସାଇଡ୍ ବି ପରିବା ଦୋକାନ। ଏପଟ ସାଇଡ୍ ଦେଖିପାରୁଥିବେ ମଞ୍ଜି ଦୋକାନ। ତ ଭାଇଙ୍କୁ ପଚାରିବା। ଭାଇ, କେମିତି କେଜି ଟମାଟୋ, ମାନେ ବିଲାତି?
ଟମାଟର 20 ଟଙ୍କା କେଜି।
ଆଜ୍ଞା, ଆଉ କାକୁଡ଼ି?
କାକୁଡ଼ି 60 ଟଙ୍କା କେଜି।
କେତେ କହିଲେ?
60, 60।
ଆଚ୍ଛା, ଆପଣ ସପ୍ଲାଏ କରନ୍ତି ନା ଆପଣଙ୍କର ନିଜ ବିଲ ବାଡ଼ିର?
ଆମେ ବିକ୍ରି ବାଲା। ସପ୍ଲାଇ ସବୁ ଆଡୁ ସାଡୁ ଆଣିକରି ବିକ୍ରି।
ଆଚ୍ଛା, ଯେମିତି ହେଲେ ବି ପରିବା ଚଳିଲେ ହେଲା ନା କି ଭାଇ?
ହଁ।
ଏପଟ ସାଇଡ୍ ଦେଖିପାରୁଥିବେ ଗେଣ୍ଡା ଏପଟ ସାଇଡ୍। ମଉସା, କେମିତି ଭାଗ କରିଛନ୍ତି?
ହଁ। ଲଙ୍କା?
ଲଙ୍କା।
ଲଙ୍କା ଭାଗ 10।
ଆଚ୍ଛା, ଆଉ ସଜନା ଛୁଇଁ?
ସଜନା ଛୁଇଁ 20।
ଆଚ୍ଛା।
ହଁ।
ଆପଣ କେତେ ଦୂରରୁ ଆସିଛନ୍ତି?
10 କିଲୋମିଟର ଦୂରରୁ।
ଆଚ୍ଛା, ଆପଣ ତାହେଲେ ପାଖରୁ ନା କି?
ହଁ।
ଆପଣ ତାହେଲେ ପାଖରୁ ଆସିଛନ୍ତି?
ହଁ।
ଆଚ୍ଛା, କେତେବେଳେ ଆସିଛନ୍ତି?
ମୁଁ ଆସିଛି 12ଟା ଭିତରେ।
ଆଚ୍ଛା।
ହଁ।
କେମିତି କରିଛନ୍ତି ଏଗୁଡ଼ା?
ଏ ବାଇଗଣ ନା ଲଙ୍କା?
ବାଇଗଣ।
ଏଇଟା ଦେଖ, 12 ମାସିଆ ବାଲା ଗଛ ବାଇଗଣ ଅଛି।
ଆଚ୍ଛା।
20 ଟଙ୍କା ବିଡ଼ା।
ଆଚ୍ଛା।
ହଁ, ଆଉ ଏଟା ଲଙ୍କା ଅଛି, ଦେଶୀ ଲଙ୍କାଟା ଏଟା ବି 20।
ଆଚ୍ଛା।
ଏଟା ନେବ ତ କଣ୍ଟା ବାଇଗଣ ଅଛି।
ଆଚ୍ଛା, ଆପଣ କେତେ ଦୂରରୁ ଆସିଛନ୍ତି?
ହେଁ?
କେତେ ଦୂରରୁ ଆସିଛନ୍ତି?
ତିରିଂ।
ତିରିଂ।
ହଁ, ତିରିଂ।
ପାରୁଥିବେ ଆପଣ କେତେ ସବୁ ଏତେ ଗୁଡ଼ା ବିଲାତି ରଖିଛନ୍ତି। ଭାଇ, ଆପଣଙ୍କର ନିଜ ଇଏ ବାଡ଼ିର ଇଏ ନା ବିଲାତି ନା ସପ୍ଲାଏ କରିଛନ୍ତି? ବାଡ଼ିର। ଆଚ୍ଛା, ପାଖରେ ଦେଖିପାରୁଥିବେ ଆଣିଛନ୍ତି। ଆପଣ ଆସିଛନ୍ତି କେତେ ଦୂରରୁ?
ଆମେ ଆସିଛୁ 5 କିଲୋମିଟର ଦୂର।
ଆଚ୍ଛା, କେତେବେଳେ ଆସିଛନ୍ତି?
ଆମେ 10ଟା ବେଳେ।
ଆଚ୍ଛା, ଏଗୁଡ଼ା ଆପଣ ନିଜେ ତିଆରି କରନ୍ତି ନା କେମିତି କ'ଣ?
ନିଜେ ତିଆରି କରୁଛୁ।
ନିଜେ କରନ୍ତି?
ହଁ।
ଆଚ୍ଛା। ମଉସା, କ'ଣ ସବୁ ହାତରେ ଧରିଛନ୍ତି?
ଏଟା ରୁଷା ଗୋଟେ ନେବାର ଅଛି।
ଆଚ୍ଛା।
ଏଟା ଧାନ ତରକାରୀ ଗୋଟେ ନେଇଛି।
ଆଉ ପରିବା ଆପଣ କିଣି ନାହାନ୍ତି?
ଆଉ କିଣିବା ଟିକେ ବାଦରେ।
ବର୍ତ୍ତମାନ କିଣିବେନି?
ହଁ, କିଣିବି।
ଆଚ୍ଛା, ଆପଣ କେତେ ଦୂରରୁ ଆସିଛନ୍ତି ମଉସା?
ଆମ ଜାମଦା ବ୍ଲକରୁ ଆସୁଛୁ।
ଜାମଦା ବ୍ଲକ।
ହଁ।
ଆପଣଙ୍କର ଗାଁ?
କୁଚେପାଳ।
ଆଚ୍ଛା। ଆଉ ସୁଲା ସବୁ ଆପଣ କେମିତି କ'ଣ କେତେ ଦୂରରୁ ଆଣନ୍ତି?
ଏଇ ବହଳଦା ପାଖାପାଖି।
ଆଚ୍ଛା, ନା ନିଜେ ଆପଣଙ୍କର ଚାଷ କରୁଛନ୍ତି?
ନା, ନିଜେ ଚାଷ।
ମଉସା, ଆପଣ ଆସିଛନ୍ତି କେତେ ଦୂରରୁ?
ହଁ। ବେଶୀ ଦୂର ନାହିଁ, 5 କିଲୋମିଟର ଦୂର।
ଆଚ୍ଛା, କେବଳ ଏଇ ବହଳଦା ହାଟରେ ଆଣନ୍ତି ନା ଅଲଗା ସବୁ ମାର୍କେଟ, ଅଲଗା ସବୁ ହାଟ ବି ନିଅନ୍ତି?
ହାଟ। ସବୁ ଅଲଗା ଅଲଗା।
ଅଲଗା ହାଟ ବି ନିଅନ୍ତି। ବହଳଦା ହାଟଟା କି ବାରରେ ହୁଏ?
ରବିବାର।
ରବିବାରରେ ହୁଏ। ଆଚ୍ଛା, ଆପଣଙ୍କ ନାଁ କ'ଣ?
ଗୁଣାଧର ସିଂ।
ଆଚ୍ଛା, ତ ଆପଣଙ୍କର ଘର ଗାଁ ନାଁ ଟିକେ କହିଲେ?
ବିଞ୍ଝୁଆ।
ହେଁ?
ବିଞ୍ଝୁଆ।
କେତେ ଦୂର?
5 କିଲୋମିଟର।
5 କିଲୋମିଟର। ଆଚ୍ଛା, ଆପଣ ହାଟକୁ କେତେବେଳେ ଆସିଛନ୍ତି?
ମୁଁ 9ଟା।
ଆଚ୍ଛା, ଡେଲି ଆଣନ୍ତି?
ନା, ହପ୍ତାହକୁ ଥରେ।
ଥରେ। ଆଉ ଅଲଗା ସବୁ କେଉଁ ହାଟ ଯାଆନ୍ତି?
ଏ ହାଟ ନି କରେ।
ଏ ହାଟ କେବଳ କରନ୍ତି?
6 ଦିନ।
ଆଚ୍ଛା, ଆଜିର ବେପାର କେମିତି ହେଲା ଭାଇ ମଉସା?
ସେମିତି ହେଇଛି, ହାଲକା ଫାଲକା, ଟିକେ କମ୍ ଅଛି ଆଜି। 150, 300, 400, କ୍ୱାଲିଟି ହିସାବରେ ଦାମ ଯେମିତି ନେବେ ଆମେ।
ତ ଭାଇଙ୍କୁ ଆମେ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋର ନାଁ MD Miraj Hussain.
ଆଚ୍ଛା, ଆପଣ କେତେବେଳେ ଆସିଛନ୍ତି ଏଇ ବହଳଦା ହାଟକୁ?
ଆମେ ବଳଦା ହାଟକୁ ଏଇ 8ଟା 9ଟା ବେଳେ ନାସ୍ତା କରିକି।
ଆଚ୍ଛା, ଆପଣ ରେଗୁଲାର ଆଣନ୍ତି ନା କେବେ କେବେ ଆଣନ୍ତି?
ସପ୍ତାହରେ ଥରେ ରେଗୁଲାର କରତେ ପଡ଼େ ଭାଇ, ନାଇଁ କଲେ ଆଉ ଆମର ତ କାରବାର ଏଇନା ଟିକେ ଥଣ୍ଡା ମାର୍କେଟ ଅଛି ଭାଇ।
ଆଚ୍ଛା ଆଚ୍ଛା
ସବୁ ତ ଲୋକ ପର୍ବରେ ବ୍ୟସ୍ତ ଅଛନ୍ତି, ଯାର ଯେମିତି। ଏଇ ତ ଦେଖୁଛନ୍ତି, ଶାଢ଼ୀ ବାଲା ମାନଙ୍କର ଟିକେ କାରବାର ଅଛି ଆଜି। ଆମର କାରବାର ଟିକେ ଥଣ୍ଡା ଅଛି, ବୁଝିଲେ।
ଆଜ୍ଞା, ଏଇଟା ଭାଇ କେତେ ଦାମ କରିଛନ୍ତି ଏଇ ବ୍ୟାଗଟା ଟିକେ କହୁନ ନା।
100, 150, 200 ବାଲା ବି ଅଛି ଭାଇ।
ଆଚ୍ଛା, କ୍ୱାଲିଟି ନେଇକି ନାକି ଭାଇ?
କ୍ୱାଲିଟି ଜାଣିକି ଅଛି।
ଆଉ ସେପଟ ସାଇଡ୍ ଯେଉଁ ଦେଖାଯାଉଛି, ସେ ଯୋଉ ଆପଣ ଟାଙ୍ଗିଛନ୍ତି?
400, 300, 500, 200, 250 ଏଇ ଭିତରେ ଆସିବ।
ଆଚ୍ଛା।
ଆମର ଯେତିକି ଚପଲ ଅଛି ଭାଇ, ସବୁ 100 ଟଙ୍କା କରି ମିଳିବ।
ଆଚ୍ଛା।
ଆଉ ତୁମକୁ ନେବାର ଅଛି ତ ଏଠି ବ୍ୟାଙ୍କ ଅଫ ଇଣ୍ଡିଆ ପାଖରେ ଆସିଯାଅ। ଆମର ହୋଲସେଲ ଲାଗିଛି ଏଠି 100, ସେଠି 50।
ଆଚ୍ଛା।
ସେପଟେ 50 ଲାଗିଛି। ଆମର ହିଁ ଦୋକାନ ଅଛି ଏଇଟା।
ଭାଇ, କାଲୁ ଚପଲ କେଉଁଗୁଡ଼ା କାଲୁ ଚପଲ କୁହନ୍ତି? କାଲୁ ଚପଲ?
ସେଇଆ ଭାଇ, ଏତିକି ଅଛି କାଲୁ ଚପଲ।
ସବୁ କାଲୁ ଚପଲ?
ହଁ।
ପୁରା?
ଖାଲି 100 ଟଙ୍କାରେ ଆମର।
ଆଚ୍ଛା, କେତେବେଳେ ଭାଇ ଆଣନ୍ତି ଦୋକାନକୁ?
ସକାଳ 7ଟା।
ଆଉ କେତେ ପର୍ଯ୍ୟନ୍ତ?
ସନ୍ଧ୍ୟା ବେଳେ 8ଟା ବେଳେ।
ସନ୍ଧ୍ୟା ଆଚ୍ଛା।
ରାତି।
ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ହେଲା। ଭାଇ, ଏଇଟା ନା କିସ ଏଇଟା?
ଏଟା ସାଉଲ।
ସାଉଲ। ଆଚ୍ଛା, ତ ଆପଣ କେତେ ଦୂରରୁ ଆସିଛନ୍ତି? ଆପଣଙ୍କର ଘର ଏଇ ହାଟ ପାଖରେ ନା କେତେ ଦୂର ଆସିଛନ୍ତି ଆପଣ?
ଆଉ ଲୁହାରୀ।
ଆଚ୍ଛା, ଏପଟ ସାଇଡ୍ ବି, ଏଇ ସାଇଡ୍ରେ ଦେଖିପାରୁଥିବେ ଏଇଟା। ଭାଇ, ଏଇଟା କିସ ନା ଏଇଟା କିସ? ଯେହେତୁ ସନ୍ଧ୍ୟା ହେଇଗଲା, ତେଣୁକରି ମାଛ ମାଂସ ସାଇଡ୍ ଭିଡ଼ିଓ କ୍ୟାପଚର କରିପାରିଲୁନି ବା ଇଏ କରିପାରିଲୁନି ଭିଡ଼ିଓ। ତ ଯାହା ବି ହଉ, ଆମେ ଯେତିକି କଲୁ ଭିଡ଼ିଓ, ଆପଣଙ୍କୁ ଯଦି ଏହି ବହଳଦା ହାଟ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ କେଉଁ ସାଇଟ୍ରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି ବହଳଦା ସାଇଟ୍ରୁ ଦେଖୁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣ ବହଳଦା ହାଟ କେତେ ଥର ଦେଖିଛନ୍ତି। ଆଉ ନେକ୍ସଟ ଭିଡ଼ିଓ ଆମେ କେଉଁ ହାଟ ବ୍ଲଗ୍ କରିବୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, କେଉଁ ବାରରେ ହୁଏ ଏବଂ କେତେ ସମୟରେ ହୁଏ, କେଉଁ ଜାଗାରେ ହୁଏ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।